रोम रोम भाइयों, सिस्टम पार देंगे।
देखो, मौसम हो रहा है एकदम साफ नहीं।
मौसम ऐसा हो रहा है कि दिल गार्डन गार्डन हो रहा है। मजा आ गया है।
वाह, क्या मुस्कुराहट है।
ଓ ନୋ, ଉଠାଡ଼ି ସାଡ଼ି ଭାଇ, କି ଭିଡ଼ ରେ! ଆରେ ଏପଟେ ଚାଲିଛି।
ଲୋକ ଆଡ଼େ। तो गाइस, ये हमारा पोल है, आपने तो कभी देखा ही नहीं होगा। କୋଉଠି ଯିବା?
ହର୍ନ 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 ମାର, ହର୍ନ ମାର, ଚାଲ, ହର୍ନ ମାର, ଚାଲ।
ଛାଇରେ ରହିବା। ଏଇପଟେ ଚଢ଼ିଯା, ଉପର ପଟେ ଗୋଟେ ଆଗ ପଟେ ଭିଡ଼ିଓ।
ଓଲଟା ପଇଛି, ଓଲଟା ପଇଛି, ସେପଟୁ ପଳେଇବା।
ହେଲା।
ଆମ ଦେଶକୁ ନାନା ମୂଲ୍ୟବାନ ଦ୍ରବ୍ୟ, ହୀରା, ନୀଳ, ମୋତି, ମାଣିକ୍ୟ ଧରି ଆସୁଥିଲେ। ଆମକୁ ଆମ ପ୍ରଦେଶକୁ ସମୃଦ୍ଧ କରୁଥିଲେ। ସେମାନେ ଜାଭା, ସୁମାତ୍ରା, ବୋର୍ଣ୍ଣିଓ, ଜମ୍ବୁଦ୍ୱୀପ।
ଅନେକ ମୂଲ୍ୟବାନ ଦ୍ରବ୍ୟ ବୋହି ଆଣୁଥିଲେ ଆମ ଉତ୍କଳର ଏହି ପବିତ୍ର ମାଟିକୁ ଏବଂ ଆମ ଗହଣରେ ଆମର ବରେଣ୍ୟ ଅତିଥିମାନଙ୍କ ସହିତ ସାଧବ ପୁଅ, ସାଧବ ବୋହୂମାନେ ଆସି ପହଞ୍ଚିଗଲେଣି। ମୁଁ ଆଉ ଥରେ ବିନମ୍ରତା ସହିତ ନିବେଦନ କରୁଛି, ମଞ୍ଚ ପାଖରେ ଥିବା ଗାଡ଼ି ଗୁଡ଼ିକୁ ଦୟାକରି ଉଠେଇ ଦିଅନ୍ତୁ, ନହେଲେ ପଡ଼ିଯିବ, ଭାଙ୍ଗିଯିବାର ସମ୍ଭାବନା ଅଛି। ଗାଡ଼ି ଗୁଡ଼ିକର କ୍ଷତି ହେବା ପୂର୍ବରୁ ଆପଣମାନେ ନିଜର ଭବିଷ୍ୟତକୁ ସେମାନେ ଦେଇଥିଲେ ଏବଂ ଆଲୋଚନା କରି ନୀଳ ସମୁଦ୍ର
ଏଇଟା ଜମା ଛାଡ଼ନା।
ଆମକୁ ସମୃଦ୍ଧ କରୁଥିଲେ, ଆମକୁ ସ୍ୱୟଂ ସମ୍ପୂର୍ଣ୍ଣ କରୁଥିଲେ, ଆମକୁ ଆତ୍ମନିର୍ଭରଶୀଳ କରୁଥିଲେ। ତାର ଏହି ଅବସରରେ ମନେ ପଡ଼ିଥାଏ ଅଳ୍ପ ସମୟ ମଧ୍ୟରେ ଆମର ସାଧାରଣ ସଭା ଅନୁଷ୍ଠିତ ହେବ। ଏଥି ପୂର୍ବରୁ ପ୍ରତ୍ୟୁଷ ଆମମାନଙ୍କର ସହିତ ସାମିଲ ହେଇଥିଲେ ସୁଭାଷ ବାବା, ଆମର ବାବା ରାଘବେନ୍ଦ୍ର ଦାସ ଏବଂ ତାଙ୍କ ଏଥିସହିତ ଆପଣମାନଙ୍କର ଯାନବାହନ ଗୁଡ଼ିକୁ ସୁରକ୍ଷିତ ରଖିବା ପାଇଁ ସ୍ଥାନୀୟ ଯୁବକମାନଙ୍କ ଦ୍ୱାରା ଯେଉଁ ସାଇକେଲ ଷ୍ଟାଣ୍ଡ, ଗାଡ଼ି ଷ୍ଟାଣ୍ଡ କରାଯାଇଛି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଯେଉଁ ଭାଇମାନେ ଆପଣମାନଙ୍କର ଗାଡ଼ିକୁ ସୁରକ୍ଷିତ ରଖିବା ପାଇଁ ସୁନ୍ଦର ବ୍ୟବସ୍ଥା କରିଛନ୍ତି, ତାଙ୍କୁ ମଧ୍ୟ।
ହଉ ଗାଧଉ।
ଠିକ ଅଛି, ଦେଖିବା ଆଉ, ଦେଖିବା ଆଉ, ଦେଖିବା।
ଆପଣମାନେ ବହୁ ସଂଖ୍ୟାରେ ଏହି ପବିତ୍ର କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି ଏବଂ ଏ ମହୋତ୍ସବର ଶୃଙ୍ଖଳା ସୁନ୍ଦର ଭାବରେ ଏପର୍ଯ୍ୟନ୍ତ ଆପଣମାନେ ରକ୍ଷା କରିଛନ୍ତି, ପାଳନ କରିଛନ୍ତି। ସେଥିପାଇଁ ଆପଣଙ୍କୁ ଅନେକ ଅନେକ ସାଧୁବାଦ ଜଣାଇବା ସହିତ।
ମାତ୍ର 99 ଟଙ୍କା।
कौन है तू?
ମାତ୍ର 99 ଟଙ୍କା। ମାତ୍ର 99 ଟଙ୍କା। ଲୁହା କଟୁରୀ 99 ଟଙ୍କା। ତାୱା 99 ଟଙ୍କା। ସସ୍ପେନ୍ 99 ଟଙ୍କା। ଛଅଟି କଲର ବକ୍ସ ମାତ୍ର 99 ଟଙ୍କା। ମାତ୍ର
ନିବେଦନ କରିବି, ଆମ ଗହଣରେ ଆମ ଅନୁଷ୍ଠାନ ସହିତ ଓତପ୍ରୋତ ଭାବରେ ଜଡ଼ିତ ଥିବା, ଆମକୁ ମାର୍ଗଦର୍ଶନ ସବୁବେଳେ ଦେଇ ଆସୁଥିବା ଆମ ଅଞ୍ଚଳର ବିଶିଷ୍ଟ ସମାଜସେବୀ ଆଡଭୋକେଟ ଦିଲୀପ କୁମାର ଲେଙ୍କା ମହୋଦୟଙ୍କୁ ସେ ସଦୟ ମଞ୍ଚାସୀନ ହେବେ। ମାନନୀୟ ଦିଲୀପ କୁମାର ଲେଙ୍କା, ଆଡଭୋକେଟ ତଥା ସମାଜସେବୀ, ଆମ ଅନୁଷ୍ଠାନର ମାର୍ଗଦର୍ଶକ, ତାଙ୍କୁ ନିବେଦନ କରିବି, ସେ ସଦୟ ମଞ୍ଚାସୀନ ହେବେ। ତାଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ନାଉଗାଁ ଅଞ୍ଚଳର ଅଗଣିତ ଜନସାଧାରଣଙ୍କର ଶୁଭ ମାନସିକ କରିବା ପାଇଁ ମୁଁ ବରେଣ୍ୟ ଅତିଥିମାନଙ୍କୁ ବିନମ୍ରତା ସହିତ ନିବେଦନ କରୁଛି।
ପରିଷଦର ଅନ୍ୟତମ ମୁଖ୍ୟ, ଅନ୍ୟତମ ଉପଦେଷ୍ଟା, ଆମ ପରିବାରର ସଦସ୍ୟ, ପୁରୀ ଜିଲ୍ଲା ସେବେଠାରୁ ସାଂସ୍କୃତିକ ପରିଷଦର କାର୍ଯ୍ୟକ୍ରମ ଆରମ୍ଭ ହେଲାଣି, ସେବେଠାରୁ ଆମେ ତାଙ୍କ ସହିତ ଯୋଗାଯୋଗରେ ଅଛୁ ଏବଂ ସେ ଆମ ସହିତ ଯୋଗାଯୋଗରେ ଅଛନ୍ତି ବା ଆମର କାର୍ଯ୍ୟରେ ସେ ଆମର
ୱାହ।
ଆମ ଅନୁଷ୍ଠାନର ସମ୍ପାଦକ ଦାୟିତ୍ୱରେ ଅଛନ୍ତି, ତାଙ୍କୁ ଆନୁଷ୍ଠାନିକ ଭାବରେ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ଆମ ପରିଷଦର ଉପସଭାପତି ମାନନୀୟ ନିରଞ୍ଜନ ମହାନ୍ତିଙ୍କୁ ନିବେଦନ କରୁଛି, ସେ ଆନୁଷ୍ଠାନିକ ଭାବରେ ତାଙ୍କୁ ସମ୍ବର୍ଦ୍ଧିତ କରିବେ।
कौन है तू?
ମୋବାଇଲ ଜୁମ୍ କରିବୁ ନା ମତେ ଦେଖାଯାଉଛି କଣ?
घर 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 घर।
ସେ ଯେତିକି ବୁଲୁଛି ମୁଁ ତାକୁ କାଟିଦେବି। ଏ ହେଇ ହେଇ ଆଇଲା। ଇଏ ଯେତିକି ଗାଡ଼ି ଖଣ୍ଡେ ଦି ଖଣ୍ଡ ନେଇଗଲେ ହୁଅନ୍ତାନି?
ଏ କ୍ୟାପ୍ଟେନ୍ ଆମେରିକା।
ଏ କ୍ୟାପ୍ଟେନ୍ ଆମେରିକା ଏ ଇଏ ଆଉ କ'ଣ କହନ୍ତି?
କ'ଣ କହନ୍ତି ମୁଁ ଜାଣିନି।
ସାରିଙ୍ଗାନ, ସାରିଙ୍ଗାନ, ସାରିଙ୍ଗାନ ବାକ୍ ନରୁଟୋରେ ଦେଲେ ଚାବି। ସେ ସାରିଙ୍ଗାନ ନେ ସାସ୍କେ ସାରିଙ୍ଗାନ। ନରୁଟୋ ଆନିମେର। ଏଇ ଯେଉଁ ପୋଲ ନୁହଁ, ପୋଲ ଉପରେ ଭିଡ଼ିଓ କରିଥିଲେ।
କାହାର?
ଖାଲି ଆଇଫୋନ୍ ଦରକାର ଥିଲା, ଆଇଫୋନ୍, ସାମସଙ୍ଗ ଗ୍ୟାଲେକ୍ସି।
S24।
Galaxy ଦରକାର ଥିଲା।
S24।
ହଁ, ବଢ଼ିଆ ହେଇଥାନ୍ତା, ଆଉ ଭିତରକୁ ପଶିବାର ନଥିଲା।
ନଥିଲା, ଦରକାର ନାହିଁ।
ହଉ, ପଡ଼ିବ, ବ୍ୟସ୍ତ କାହିଁକି?
ସାଙ୍ଗେ ସାଙ୍ଗେ କପିରାଇଟ୍।
ନାଇଁ, ଆସିବନି।
ହଁ।
ଦିଟା ଗାଡ଼ି ପୁରା ଦାମିକିଆ ଗାଡ଼ି ଥୁଆ ହେଇଛି ଦିଟା।
ଦିଟା କ'ଣ କରିବା?
ଫର୍ଚୁନର ଆଉ
ଚୋରିଆ, ଚୋରିଆ, ଚୋରିଆ।
ହଁ।
ଚୋରି ନେଇଯା।
ଏଟା ନେଇଯା, ଚାଲୁନୁ ଗାଡ଼ି ଗୋଟେ ନେଇଯା, ବିକିଦେବା, କେତେ ପଇସା ହବ।
ତତେ କେତେଟା ଗିଅର କହିଲୁ ଫର୍ଚୁନର?
ମୁଁ ଦେଖିଛି।
ପାଗଳ।
ହେଇ, ଗୋଟେ କାମ କରିବୁ, ଏଇପଟକା ଏଇଠି ଏଇ ଯେଉଁ ପୋଲ, ତା ଉପରେ ଠିଆ ହେଇକି ଯଦି ଏମିତି ହାତଟା ଏମିତି ସିଧା କରି ଗୋଟେ, ଆଁ ଆଉ କରୁନୁ। ନେ, ଇଏ କ'ଣ ତଳେ ଚାଲିଛି କ'ଣ?
ଏ ନାଇଁ, ଭିଡ଼ିଓ।
ଏଇ ତଳେ ଷ୍ଟାଣ୍ଡ, ତଳେ ଷ୍ଟାଣ୍ଡ।
ହେଇଗଲା।
ଆମେ ଗାଡ଼ି ରଖିଥିଲେ, ଗାଡ଼ି ଅଛି ଟି? ଭାଇ, କିଏ ଯଦି ବାଡ଼େଇ ନେଇଥିବ, ସିଧା ହ୍ୟାଣ୍ଡେଲ ଲକ୍ ମାରିକି ଯାଇଥିଲୁ ଟି?
ଯୋଉଠି କୋଉଠି ଏଇଠି ବା।
ହଁ, ଅଛି। ଆଉ ମୁଁ ଭାବିଥିଲି କ'ଣ କହିଲି, କିଏ ଯଦି ଗୋଟେ ପେଲା ମାରି ଦେଇଥାନ୍ତା, ଗାଡ଼ି ସିଧା ଗଳି ଯାଇଥାନ୍ତା ଭିତରକୁ।
ସେ ଯୋଉ ଉପରେ ଯୋଉ ଲେଖା ହେଇନି, ସେଇଟା କରିଥିଲୁ।
ଏପଟେ ହବ। ଆଗକୁ ବସ, ଆଗକୁ ବସ, ଆଗକୁ ବସ, ଚାଲ।